ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଦର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଗାଁର ଦୃଶ୍ୟ ବହୁତ ବଢ଼ିଆ। ନଡ଼ିଆ ଗଛ ଦେଖୁଛନ୍ତି, ବହୁତ ବଢ଼ିଆ। ଆମ ଦେଖନ୍ତୁ, ଏଇଟା ହେଉଛି ଆମ ରୋଡ଼, ଯେଉଁଟାକି ଆମ ରାସ୍ତା ଗାଁର। ଆମ୍ବ ବି ବିଛା ହେଉଛି, ଚାଲନ୍ତୁ ଦେଖିବା। ଇଏ ଆମ ଅଜା ଦେଖନ୍ତୁ, ଇଏ ଆମ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଏଠି ଆମ୍ବ ବି ବହୁତ ଆମ୍ବ ଦେଖନ୍ତୁ। ଇଏ ମୋ ଭାଇ ଦେଖନ୍ତୁ, ହାଇ କହିଦିଅ ଟିକେ। ଇଏ ମୋ ଭାଇ ଦେଖନ୍ତୁ, ଆଉ ଇଏ ମୋ ବଡ଼ ଭାଇ ଦେଖନ୍ତୁ, ଏଠି ଆଇଛନ୍ତି। ସକାଳୁ ସକାଳୁ ଦୃଶ୍ୟ, ଦାନ୍ତ ଘଷୁଛନ୍ତି। ଦେଖନ୍ତୁ ଆମର ଏଠି କଦଳୀ ଗଛ। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ପରା ଚାଲିଛି। ଆମ ଗାଁର ଦୃଶ୍ୟ ସବୁ ଯେମିତି କୁହନ୍ତି, ଗାଁ ଏରିଆ, ଗାଁ ମାଟି, ଗାଁ ଭୂମି ଭୁଲି ହୁଏ ନାହିଁ, ସେଇଭଳିଆ ଆମ ଗାଁର ଦୃଶ୍ୟ ଦେଖନ୍ତୁ। ଏଠି କଦଳୀ ବି ଫଳିଛି ଦେଖନ୍ତୁ, ଆମ କଦଳୀ ବଗିଚା ଦେଖନ୍ତୁ, ଗାଁର ଦୃଶ୍ୟ। ବହୁତ ସାରା କଦଳୀ ଗଛ ଅଛି ଫ୍ରେଣ୍ଡ। ଆପଣମାନେ ବି ଯେବେ ବି ଆଇଲେ ବି ପ୍ଲିଜ୍ ଜଗତସିଂହପୁର ଯେବେ ଆସିବେ, ମା ଶାରଳା ତୀର୍ଥ ଆମର ଏଇଠି ଅଛି, ବହୁତ ବଢ଼ିଆ। ଗୋରଖନାଥ ବାବା ଗୋରଖନାଥ ବି ଅଛନ୍ତି ତୀର୍ଥ। ଆମ ଗାଁର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଭାଇ ଜଣେ ନଡ଼ିଆ କେମିତି ଛଡ଼ଉଛନ୍ତି। ଇଏ ଆଜିକାଲିକା ଲୋକ ନାହାନ୍ତି, ଇଏ ବହୁତ ଆମ ଜନ୍ମରେ ଦେଖି ଯାଉଛୁ, ଏମାନେ ବହୁତ ବଢ଼ିଆ ନଡ଼ିଆ ଛଡ଼ାନ୍ତି। ଦେଖନ୍ତୁ, ଇଏ ଆମ ପିଇସା, ବହୁତ ବଢ଼ିଆ ଲୋକ, ବହୁତ ଦିନ ପରେ ଆଇଛନ୍ତି। ସେଠି ଦେଖନ୍ତୁ ଆମ ମଉସା ଠିଆ ହେଇଛନ୍ତି ଆଉ ସବୁ ହେଲ୍ପ କରୁଛନ୍ତି କାମରେ। ଦେଖନ୍ତୁ ଫ୍ରେଣ୍ଡ, କାକୁଡ଼ି ଗଛ ଲାଗିଛି ଆମର, ବହୁତ ସାରା କାକୁଡ଼ି, କିନ୍ତୁ କାକୁଡ଼ି ନାହିଁ ଫ୍ରେଣ୍ଡ, ସବୁ ଖାଇ ଯାଇଛନ୍ତି କାକୁଡ଼ି। ଏଟା କୁହନ୍ତି କଖାରୁ, ଯେଉଁଟା କୁହନ୍ତି ବୋଇତାଳୁ। ଏପଟଟା ହେଉଛି କାକୁଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା କାକୁଡ଼ି, କେତେ ବଡ଼ କାକୁଡ଼ି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କିନ୍ତୁ ବୁଢ଼ା ହେଇଛି କାକୁଡ଼ିଟା। ଗୁଆ ଗଛ, ଏଟା ଆମର ଗୁଆ ଚାରା କରାଯାଏ। ଫାଷ୍ଟ ଗୁଆ ଚାରା କଲା ପରେ ଗଛ ଆମର ଲଗାନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଗୁଆ ଚାରା ତିଆରି କରାହେଇଛି। ଏସବୁ ଗୁଆ ଚାରା, ଗୁଆ ଚାରା ହେଲା ପରେ ଆମର ଆକୁ ନେଇକି ଅଲଗା ଜାଗାରେ ଆମେ ଗାତ ଖୋଳି ପକେଇଥାଉ। ଦେଖନ୍ତୁ କେତେ ସୁନ୍ଦର ଗୁଆ ଗଛ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଗୁଆ ଗଛ କେତେ ସୁନ୍ଦର ଭାବରେ ହେଇଛି, ବଡ଼ ବଡ଼। ଆଉ ମନେ ରଖିଥିବେ, ଗୁଆ ଗଛ କେବେ ଛାଇରେ ହେବ ନାହିଁ, ଆଉ ଖରା ଜାଗାରେ ଯେତେ ତାକୁ ପାଣି ଦେବେ ଆଉ ପୋତିବେ ଖତ ଦେଇକି, ସେ ସେତେ ମାଡ଼ିବ ଆଉ ସେତେ ବି ବଢ଼ିବ ସୁନ୍ଦର ଭାବରେ। ଏସବୁ ମୋ ବଡ଼ ଭାଇ ଆଉ ମୋ ସାନ ଭାଇ ସବୁ କରନ୍ତି। ଚାଷ ଏରିଆରେ ତାଙ୍କର ବହୁତ ଧାରଣା। ଏଠି ପଣସ ଗଛ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ପାଇବେ, ଯେଉଁଟା କୁହାଯାଏ ଗାଁ ଏରିଆ, ଗାଁ ମାଟି, ଗାଁ ଭୂମି ଭୁଲି ହୁଏ ନାହିଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡ ମାନେ, ପୋଟଳ ଗଛ। ଏଇଟା ହେଉଛି ପୋଟଳ ଗଛ। ପୋଟଳ ପତ୍ର ଦେଖିପାରୁଥିବେ, ଗଛ ବି ଲାଗିଛି ଦେଖନ୍ତୁ ମୂଳରେ, ଦେଖାଉଛି ଆପଣମାନଙ୍କୁ। ନଟା ବି ମାଡ଼ିଛି। ଦେଖନ୍ତୁ ଫ୍ରେଣ୍ଡ, ଗୁଆ ଚାରା କୋଳିଆ ସବୁ ଲାଗିଛି। ଏ ହେଉଛି ଗୁଆ ଚାରା। ଗୁଆ ଚାରାରେ ବହୁତ ସୁନ୍ଦର ହେଇଥାଏ ଗଛ। ଯେମିତି ଆପଣ ଯତ୍ନ ନେବେ ସେମିତି ଗଛଟା ହେବ। ଦେଖନ୍ତୁ ଲଙ୍କା ଗଛ, ସବୁ ଗଛ ଲଗେଇଛନ୍ତି, ବିଭିନ୍ନ ପ୍ରକାର ଗଛ। ଦେଖନ୍ତୁ ଆମ ଦାଦା ଲଗେଇଛନ୍ତି ଗଛ, ଲଙ୍କା ଗଛ। ଦେଖନ୍ତୁ ବଢ଼ିଆ ଲଙ୍କା ହେଇଛି, ସୁନ୍ଦର ଲଙ୍କା ହେଇଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଏଇଟା କୁହନ୍ତି ଟମକା ଲଙ୍କା, ବୁଝିପାରିଲେ କି? ଯେଉଁଟା କୁହନ୍ତି ସୂର୍ଯ୍ୟମୁଖୀ ଲଙ୍କା, ଟମକା ଲଙ୍କା ଆମ ଭାଷାରେ।
ଧଳା ମନ୍ଦାର ଦେଖନ୍ତୁ। ଆପଣମାନେ ବି ଭିଡ଼ିଓରେ ଦେଖି ସାରିଥିବେ ଯେଉଁ ଜାଗାରେ ଆମେ ରହୁଛୁ, କିନ୍ତୁ ଗାଁରେ ବି ଆମର ଏତେ ସୁନ୍ଦର ଗଛ ଲତା। ଦେଖନ୍ତୁ ଫ୍ରେଣ୍ଡ, ଗୁଆ ଗଛ କେତେ ସୁନ୍ଦର ଭାବରେ ଲଗା ହେଇଛି ପାର୍ଟ ବାଇ ପାର୍ଟ। ଦେଖନ୍ତୁ, ଗୁଆ ଗଛ ପୋତିଲା ବେଳେ ମନେ ରଖିଥିବେ ଆପଣ 10 ଫୁଟ କିମ୍ବା 15 ଫୁଟ ଇଏରେ ଲଗେଇବା ପାଇଁ। ଦେଖନ୍ତୁ, ଏଠି ଲଙ୍କା ବି ବହୁତ ବଢ଼ିଆ ଲଙ୍କା ହେଇଛି। ଲଙ୍କା ଗଛ ପୂର୍ବରୁ ଆପଣ ଦେଖୁଥିଲି ଟିକେ ପୂର୍ବରୁ ସିଆଡ଼େ, ଇଏ ବି ଗୋଟେ ପ୍ରକାର ଲଙ୍କା। ଦେଖନ୍ତୁ, ଲଙ୍କା ବି ବହୁତ ବଢ଼ିଆ ଫଳିଛି। ଦେଖନ୍ତୁ ଆମ ବାଡ଼ି ଦେଖନ୍ତୁ। ଏଠି ଓଉ ଗଛ ବି ଦେଖନ୍ତୁ, ଏଇଟା ଓଉ ଗଛ, ଏଇଟା ଓଉ ଫଳି ନାହିଁ, କିନ୍ତୁ ବହୁତ ଓଉ ଫଳେ। ଏଇଟା ଆମ ବାଉଁଶ ଗଛ ଦେଖନ୍ତୁ, ଦୃଶ୍ୟ ଆପଣ ଦେଖିପାରୁଥିବେ। କଦଳୀ ଗଛ ଦେଖନ୍ତୁ, କଦଳୀ ଫଳିଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ନଡ଼ିଆ ଦେଖନ୍ତୁ କେତେ ବଢ଼ିଆ ଭାବରେ ଛଡ଼େଇକି ଭାଇ ଆମର ଇଏ କରିଦେଲେ। ଟେ ପୁରା ଆଉ ଅଳ୍ପ ଅଛି ବାକି ଫୁଲ ହେବା ପାଇଁ। ଦେଖନ୍ତୁ, ମେହନତରେ ପୁରା ନାଗିଛନ୍ତି। ଆଉ
ବାପି।
ଦେଖନ୍ତୁ, ଇଏ ମୋ ସାନମା। ସାନମା, ଟିକେ ହାଇ କରିଦିଅ। ହଁ, ଇଏ ମୋ ସାନମା ଦେଖନ୍ତୁ, ବହୁତ ବଢ଼ିଆ। ପଣସ ପୋଡ଼ା ଚାଲିଛି ଭୋଜି ଭାତ ପାଇଁ। ଦେଖନ୍ତୁ, ଗଛ ମୂଳରେ ବି ପଣସ ଦେଖନ୍ତୁ, ଗଛ ମୂଳରେ ବି ହେଇଛି ପଣସ ବଢ଼ିଆ ବଢ଼ିଆ। ଏଠି କଷି ଦେଖନ୍ତୁ, ପଣସ କଷି ଦେଖନ୍ତୁ। ପଣସ ଗଛରେ କେତେ ସୁନ୍ଦର ପଣସ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଲିଚୁ ଗଛ ବହୁତ ବଢ଼ିଆ ଲିଚୁ କୋଳି ହେଇଛି। ଦେଖନ୍ତୁ କେତେ କଷି କଷି ଲିଚୁ ହେଇଛି। ଦେଖନ୍ତୁ, ଏପଟେ ସଜନା ଗଛ ସବୁ ପାଇବେ ଆମ ବାଇରେ ମାନେ। ନଡ଼ିଆ, ପଣସ, ଆମ୍ବ ବି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଗୋବର ଗ୍ୟାସ୍ ଯେଉଁଟା କୁହାଯାଏ, ଆମର ଏଇଟା ଗୋବର ଗ୍ୟାସ୍ ପାଇପ୍ଟା କନେକ୍ସନ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋବର ଟାଙ୍କିଟା। ଏଟା ଗ୍ୟାସ୍ ଦ୍ୱାରା ଚାଲେ, ଗୋବର ଗ୍ୟାସ୍ ଯେଉଁଟା କୁହାଯାଏ। ଆପଣ କ'ଣ ଦୃଶ୍ୟ ଦେଖେଇବି ଫ୍ରେଣ୍ଡ ମାନେ? ଦେଖନ୍ତୁ ଆମ ଗାଁର ଦୃଶ୍ୟ। ବହୁତ ଗଛ, ଖାଲି କଦଳୀ ଗଛ ଆପଣ ପାଇବେ, ନଡ଼ିଆ ଗଛ ପାଇବେ, ବାଉଁଶ ଗଛ ବି ପାଇବେ। ଗାଁର ଦୃଶ୍ୟ ଦେଖନ୍ତୁ। ମୁଁ ଯାଉଛି ଏବେ ଆମ ପଣସ ପାରିବା ପାଇଁ ଆମ ନଈକି। ଆମର ଗୋଟେ ନଦୀ ଅଛି, ନଦୀ ନାଁ ହେଉଛି ଅଣକା ନଦୀ। ଦେଖନ୍ତୁ ଆମ ନଦୀ ଏଇଟା ବହୁତ ଦଳ ନଦୀ, ଦିଶୁନାହିଁ, ପାଣି ଦିଶୁନାହିଁ। ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ପଣସ, ଟେକି ବି ହେଉନି। ଦେଖନ୍ତୁ କେତେ ବଡ଼ ପଣସ ଅଛି, ଆପଣ ଦେଖିପାରୁଥିବେ। ଏଥିରେ ବି ପଣସ ଦେଖନ୍ତୁ, ନଡ଼ିଆ ବି, ପଣସ ବି, ଏଟା ଆମ୍ବ ବି ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଏଇଟା ଆମର ବହୁତ ବଡ଼ ବଡ଼ ଆମ୍ବ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଆମ୍ବ। ଦେଖନ୍ତୁ ଆମ ବୃନ୍ଦାବତୀ ଚଉରା। ଦେଖନ୍ତୁ ଆମର ଫୁଲ ଗଛ ଏଠି ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖନ୍ତୁ। ଏଟା କୁହନ୍ତି ରଙ୍ଗୀନ ଗଛ ଯୋଉଟା। ଦେଖନ୍ତୁ, ଏଟା କୁହନ୍ତି ଡାଲିଆ ଫୁଲ ଗଛ। ଶୀତ ଦିନ ବହୁତ ବଢ଼ିଆ ଫୁଲଟା ଫୁଟେ, ଏବେ ହେଇନାହିଁ। ଦେଖନ୍ତୁ, ଏଟା କୁହନ୍ତି ଆମର ଏଇ ଯେଉଁ ଫୁଲଟା ଦେଖୁଛନ୍ତି ନା, ଏଟା କୁହନ୍ତି, ମୁଁ ତ ଭଲ ଭାବରେ ଜାଣିନାହିଁ, ହେଲେ ବି କୁହନ୍ତି ନମ୍ବା ନାଡ଼ି ଫୁଲ ଯେଉଁଟା କୁହନ୍ତି। ଏଟା ତ ଜାଣିଥିବେ ଆପଣମାନେ, ପ୍ରତ୍ୟେକ ସମସ୍ତଙ୍କ ବାରିରେ ଥିବ ଏ ଗଛ, ଯେଉଁଟା କୁହାଯାଏ କନିଆରୀ ଫୁଲ। ଏଇଟା ହେଉଛି ନଟା କନିଆରୀ। ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିଛି ଆମର।
ସରିନାହିଁ କମ୍ପ୍ଲିଟ୍। ଏଇଟା ହେଉଛି ଆମ ପୁରୁଣା ଘର। ସେପଟେ ଯେଉଁଟା ଦେଖୁଥିଲେ, ସେଦିନ ଦେଖୁଥିଲେ ଆପଣମାନେ, ସେଇଟା ହେଉଛି ନୂଆ ଘର। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଫୁଲ ଗଛ ସବୁ ଲାଗିଛି। ଏଇଟା ଦେଖନ୍ତୁ ଆମ ଦାଦାଙ୍କ ଘର, ବହୁତ ବଢ଼ିଆ। ଏଇଟା ସେଡ଼ି ଘର। ଏଇଟା ଖାତାପତ୍ର ଥୁଆ ହେଇଛି ସବୁ ଦୋକାନର। ଆମର ମାଛ ଗୋଦାମ ଅଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ମାଛ ବି ଆପଣ ଏଠି ପାଇବେ। ଯେଉଁ ପ୍ରକାର ମାଛ ଖୋଜିବେ ଗାଁରେ। ଡଣ୍ଡିପାଲ ଦେଖୁଥିବେ, ଡଣ୍ଡିପାଲ ଉପରେ ଡଣ୍ଡିପାଲ। ଡିପ୍ ଫ୍ରିଜ୍ ଏପଟେ ସବୁ ଅଛି ମାଛ ଷ୍ଟକ୍ ରହିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ ପୋଖରୀ। ଏଥିରେ ମାଛ ଛଡ଼ା ହେଇଛି, ସବୁ ଧରିବେ ମାଛୁଆ ଯେଉଁ ଜାଲୁଆ ଯେଉଁ ଆସନ୍ତି, ସେମାନେ ଆସି ପହଞ୍ଚିଗଲେ ମାଛ ଧରିବେ। ଦେଖନ୍ତୁ ଫ୍ରେଣ୍ଡ, ଜାଲ ବି ଆସିଗଲା, ହାଣ୍ଡି ବି ଆସିଗଲା ମାଛ ଧରିବା ପାଇଁ। ଦେଖନ୍ତୁ, ଭାଇମାନେ ସବୁ ରେଡ଼ି ମାଛ ଧରିବା ପାଇଁ। ଏଇ ପୋଖରୀଟା ଆପଣଙ୍କୁ ଦେଖାଉଥିଲେ ଟିକେ ପୂର୍ବରୁ ଧରିବା ପାଇଁ। ଆମର ବିଭିନ୍ନ ଜାଗାରେ ବେଲଗଛ ଦେଖିବାକୁ ପାଇବେ ଆପଣ। ଆମ ଗାଁରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲଗଛ ଦେଖନ୍ତୁ। ଆପଣ ଆଗରୁ ବି ଦେଖିଥିବେ। ଶିବ ଠାକୁର ଅଛନ୍ତି, ସତ୍ୟ ଶିବଂ ସୁନ୍ଦରଂ। ଦେଖନ୍ତୁ, ମାଛ ଧରାଳି ଆସିଗଲେ ମାଛ ଧରିବା ପାଇଁ। ବଡ଼ ମାଛ ଛାଡ଼ିଦେବେ, ଛୋଟ ମାଛ ଧରିବେ। ଆଉ ଯେଉଁଟା କୁହାଯାଏ ଜାଣ, ପାଣି ସବୁ ଷ୍ଟକ୍ କରୁଛନ୍ତି ହାଣ୍ଡିରେ ଜାଣ ରଖିବା ପାଇଁ। ଦେଖନ୍ତୁ, ଇଏ ମୋ ସାନ ବୋଉ ଏବେ ଟିକେ ହାଇ କହିଦିଅ। ହଁ, ଇଏ ସାନ ବୋଉ, ତାଙ୍କ ପୁଅ ଦେଖନ୍ତୁ, ନିନି ପୁଅଟା ଖାଇବାରେ ବ୍ୟସ୍ତ। କ'ଣ ଖାଉଛ? କ'ଣ ଖାଉଛ? ବିସ୍କୁଟ ଖାଉଛନ୍ତି। ଏ ଦେଖନ୍ତୁ ମୋ ସାନ ଖୁଡ଼ି, ସାନ ମା ଯାହା କୁହାଯାଏ ବା। ଆଉ ବହୁତ ବଢ଼ିଆ ଲୋକ। ଦେଖନ୍ତୁ ମୋ ଖୁଡ଼ି କେତେ ବଢ଼ିଆ କହିଲେ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଏଠି ସବୁ ଅଛନ୍ତି। ଏ ଆସିଗଲେ ଦେଖନ୍ତୁ ଡନ୍ ଆମର, ଇଏ ଛୋଟା ଡନ୍ ବନ୍ଧୁକ ଧରି ଆସିଗଲେ। ଦେଖନ୍ତୁ, ଏଇଠି ମୋ ପୁଅ ବି ବାହାରିଲେ। ଦେଖନ୍ତୁ, ମୋ ବଡ଼ ଭାଇର ପୁଅ ଇଏ ଯୋଉ ଦେଖୁଛନ୍ତି। ହାଇ କହିଦିଅ ରାହୁଲ। ଇଏ ଯୋଉ ଝିଅଟା ଧରୁଛନ୍ତି ମୋବାଇଲ ଦେଖୁଥିବେ, ମୋ ଭାଇର ବଡ଼ ଝିଅ। ଏମାନେ ସବୁ ଯାକ ଦାଦା, କାକା, ତାଙ୍କ ପୁଅ ଛୁଆମାନେ ସବୁ। ଦେଖନ୍ତୁ କେତେ ଦୁଷ୍ଟ ବାଳୁଙ୍ଗା ହେଉଛନ୍ତି। ଦେଖନ୍ତୁ କେତେ ବଡ଼ ଜାଲ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଆମ ଓଡ଼ିଶାର ଦୃଶ୍ୟ ଇଏ। ଜାଲ ସଜା ଚାଲିଛି ମାଛ ଧରିବା ପାଇଁ। ଜାଲ ମାନେ ସଜାଡ଼ୁଛନ୍ତି ମାଛ ଧରିବା ପାଇଁ। ବଡ଼ ଭାଇ ଦେଖନ୍ତୁ, ଆମେ ଚାରି ଭାଇଙ୍କ ଭିତରେ ଇଏ ହେଲେ ସବା ବଡ଼। ଆଉ ମାଛ ଧରା ହେବ କେମିତି କ'ଣ, ସେ ଟିକେ ଆଇଡ଼ିଆ କରୁଛନ୍ତି, କେଉଁ ପଟରୁ କେମିତି ମାଛଟା ଧରିଲେ ସବୁ ଜାଲରେ ପଡ଼ିବେ, ଆଉ ସେ ଚିନ୍ତାରେ ବସିଛନ୍ତି। ଏଇଟା ଦେଖନ୍ତୁ, ଆମର ମ୍ୟାରେଜ୍ ଯେଉଁଟା ହେଇଥିଲା, ପ୍ରଶାନ୍ତ ବନିତା। ତେବେ ତାଙ୍କ ମ୍ୟାରେଜ୍ ଯେଉଁଟା ହେଇଥିଲା। ମୋ ନାଁ ହେଲା ପ୍ରଶାନ୍ତ, ତାଙ୍କ ନାଁ ହେଲା ପ୍ରସନ୍ନ। କିନ୍ତୁ ସାନ ଭାଇର ମ୍ୟାରେଜ୍ ହେଇଥିଲା, ରାଜୁ ଆଉ ପୂଜା। ମାଛ ଧରିବା ପାଇଁ ପ୍ରବେଶ ହେଲା ପୋଖରୀରେ। ଯୋଉଠି ଦେଖିବେ ଖାଲି କଦଳୀ ଗଛ ଫ୍ରେଣ୍ଡ ମାନେ, ଯୋଉଠି ଦେଖିବେ କଦଳୀ ଗଛ, ଭଣ୍ଡା ଗଛ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୋଖରୀରେ ମାଛ ଧରା ହଉଛି। ବହୁତ ବଢିଆ ଲାଗୁଛି ବୋଧେ ଦେଖିବା ପାଇଁ। ପୁରା ଲାଗି ପଡିଛନ୍ତି 5 ଜଣ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇନା ବି ଟିକେ ଟିକେ ହେଲ୍ପ କରିଦଉଛନ୍ତି ବୋଧେ।
ବହୁତ ମାଛ।
ବଢିଆ ଲାଗୁଛି। ଦେଖନ୍ତୁ, ମାଛ ଡେଇଁବା ଷ୍ଟାର୍ଟ କଲେଣି, ବଢିଆ ଲାଗୁଛି ଦେଖିବା ପାଇଁ।
ସେଇଠି ରଖ, ରଖ, ସେଇଠି ରଖ। ଆସ୍ତେ ଆସ୍ତେ ବେଶୀ ଆଉ ତଳକୁ ଆଉ ତଳକୁ ପାଣି, ଆଉ ପାଣି।
ଦେଖନ୍ତୁ, ଆମ ପୁଅ ବି ଏଠି ଅଛନ୍ତି। ବାବା, କଣ ଦେଖୁଛ?
ଗନ୍।
ଗନ୍ ଦେଖୁଛ?
ଗନ୍ ଆଉ ମାଛ।
ମାଛ ଭଲ ଲାଗୁଛି ଦେଖିବା ପାଇଁ। ମୋ ପୁଅ ପୁରା ଖୁସି ହେଇଛି।
ମାଛ ମତେ ବଢିଆ ପସନ୍ଦ।
ବଢିଆ ପସନ୍ଦ।
ଧରିବାକୁ ହେଲେ ଖାଇବାକୁ ପସନ୍ଦ ବୋଧେ।
ସେ ଧରିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଖାଇବାକୁ ନାହିଁ। ଭାଇନା କଣ ଗୋଟେ ନଡିଆ କଦଳୀ ଗଛ ପୁରା ଟାଣି ଆଣିଲେଣି।
ଜାଲ ଭିତରେ ଯାଇଥିଲା ତ କଡ଼ା ହେଇଗଲା।
ଦେଖନ୍ତୁ, ଏଠି ଛୋଟ ଛୁଆ କେତେ ଦେଖୁଛନ୍ତି ସମସ୍ତେ। ଭଲ ଲାଗୁଛି ତମକୁ ଦେଖିବା ପାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଣ ପୁରା ଭାଇନା ଲାଗି ପଡିଛନ୍ତି। ଗାଁର ପରିବେଶ ତ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଯେତେବେଳେ ଗାଁକୁ ଆସିଲେ ମୋତେ ଭଲ ଲାଗେ, ମାନେ ସବୁ ଯେଉଁ ମାଛ ଧରିବା ଦେଖିବା ପାଇଁ ବହୁତ ଇଚ୍ଛା ହୁଏ ଦେଖିବା ପାଇଁ। ଆଉ ଆଜି ସୁଯୋଗ ବି ମିଳିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଗୁଡ଼ା କେମିତି ଡେଉଁଛନ୍ତି ଆସ୍ତେ ଆସ୍ତେ।
କଙ୍କଡ଼ା।
ବାବା, ଛୁଆନି ସେପଟେ। ଏ କାଦୁଅ ଭର୍ତ୍ତି ହେଇଗଲାଣି। ଇସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବଢିଆ ଲାଗୁଛି କେତେ ମାଛ।
କେତେ ମାଛ!
ଖୁସି ଲାଗୁଛି ଦେଖିବା ପାଇଁ, ଦେଖିପାରୁଥିବେ।
ବାଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ।
ବୋଲ ଭାଇ।
ଦେଖନ୍ତୁ, ଜାଲରେ କେତେ ସାରା ମାଛ ସବୁ ପଡିଛନ୍ତି, ବଢିଆ ଲାଗୁଛି ଦେଖିବା ପାଇଁ।
ମତେ ତେଲୁଗୁଣା କଣ?
ଦେଖନ୍ତୁ, ଭାଇନା ଗୋଟେ ମାଛ ଧରିକି ଆସିଛନ୍ତି।
ଏଟା ହଉଛି ରୂପଚାନ୍ଦି କୁହନ୍ତି।
ହଁ।
ବହୁତ ବଢିଆ କଲରଟା ଦେଖିଥିବେ।
ଦିଅ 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 ମତେ।
କଲରଫୁଲ। ୱାଓ, ଡେଇଁକି ପଳେଇଲେ, ପଳେଇଲେ, ପଳେଇଲେ।
ମତେ ଦିଅ, ମତେ ଦିଅ ବାବା।
ବଢିଆ ଲାଗୁଛି।
ଏଠି କେତେ ମାଛ!
ଏଇଟା କି ମାଛ?
ଏଟା ରୋହି ଜାଣଟା।
ଦୁଇ ଜାଣଟା।
ଏ ବହୁତ ବଡ ବଡ ହେବେ।
ଭାଇନା ସବୁ ମାଛ ନାଁ ଜାଣିଛନ୍ତି ଆଉ।
ଆଉ ଗାଁ ପରିବେଶ, ଗାଁ ଏରିଆକୁ ଆଉ କିଏ ଭୁଲି ପାରିବ କି? ଯେତେ ଯାହା ହେଲେ ବି।
ବହୁତ ବଢିଆ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଖନ୍ତୁ, ମାଛଟା ଛାଡ଼ିଦେବା, ଆହୁରି ବହୁତ ବଡ ହବ।
ଦେଖନ୍ତୁ, ସେ ପୁରା ଟୋକେଇରେ ପୁରା ଭର୍ତ୍ତି, ମାନେ ଡେଉଁଛନ୍ତି କେମିତି ମାଛ ଗୁଡେ। ମାଛର ସବୁ ନାଁ ଅଛି, ବହୁତ ପ୍ରକାର ନାଁ। ଆମେ ତ ପୁରା ଏନ୍ଜୟ କରୁଛୁ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢିଆ ଲାଗୁଛି ଦେଖିବା ପାଇଁ।
ଜାଲରୁ ସବୁ ବଛା ବଛି କରିକି ସେ ଟୋକେଇରେ ରଖୁଛନ୍ତି।
ବୁଡ଼ିଲା ତା ଭିତରେ। ଡୁବି ପଛଆଡେ ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଟୋକେଇ ପୁରା ଫୁଲ ହେବା ଅବସ୍ଥାରେ। ୱାଓ, ବଢିଆ ଲାଗୁଛି ଭାଇ, ଦେଖତେ ଦେଖାନ୍ତୁ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲରଫୁଲ ମାଛ ଗୁଡ଼ିକ ପୁଣି ପାଣିରେ ରଖୁଛନ୍ତି। ୱାଓ, ଏ ମାଛର ନାଁ କଣ?
ସିଲଭର କପ୍ ଯୋଉଟା କୁହାଯାଏ, ରଙ୍ଗୀନ ମାଛ।
କଲରଫୁଲ ପୁରା।
ପୁରା କଲରଫୁଲ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ହାଣ୍ଡିରେ ରହିଯାଇଛି ମାଛ, କେତେ ବଢିଆ ଲାଗୁଛି, ପୁରା କଲରଫୁଲ ମାଛ। ଦେଖନ୍ତୁ, ଆହୁରି ଛୋଟ ମାଛ ଧରିକି ଯାଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏଇ ଜାଆଁଳ, ଛୋଟ ଜାଆଁଳ ମାଛ ଆଉ ଗୋଟେ ପୋଖରୀରେ ନିଆଯିବ, ଟିକେ ବଡ଼ ଆକାରରେ ସେ ହେବେ। ଏ ଛୋଟ ପୋଖରୀ।
ସିଷ୍ଟମ ଜାଣିଛି ମୁଁ କାହାକୁ କହିବି।
ତ ପୁରା ଗାଡ଼ିରେ ଲୋଡ ହେଇକି ନିଆ ହଉଛି ଆଉ ଗୋଟେ ବଡ଼ ପୋଖରୀକୁ ଛାଡ଼ିବା ପାଇଁ।
କାହାକୁ କହିବ ନାହିଁ, ମୋ ପାଇଁ ମନା କଲେ, ମୋ ପାଇଁ ମତେ ମନା କରିଛନ୍ତି।
ଦେଖନ୍ତୁ ମାଛ, ଏଇଟା ସବୁ ଯାଆଁଳ ଛଡ଼ାଯିବ ପୁଣି ଆଉ ଗୋଟେ ପୋଖରୀକୁ, ସେମିତି ବଡ଼ ଆକାରରେ ସେ ହେବେ। ଛୋଟ ପୋଖରୀ ସେ ବଡ଼ ତାର ତାଙ୍କର ସେ ବଢ଼ି ପାରିବେନି। ଦେଖନ୍ତୁ, ଦେଖ ଫ୍ରେଣ୍ଡସ୍,
କି କପୁରଟା କିଲୋ?
ପୁରା ଛୋଟ ଛୋଟ, ବଢ଼ିଆ ଲାଗୁଛି ଦେଖିବା ପାଇଁ ମାଛ ଗୁଡ଼ିକ। ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଯେ ଭିଡ଼ିଓରେ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ, thank you.